ଭୁବନେଶ୍ୱର ନନ୍ଦ ମୋଟର୍ସର ଧମାକା ଏକ୍ସଚେଞ୍ଜ ଅଫର ଲଞ୍ଚ। ଡିସେମ୍ବର ଶେଷ ସୁଦ୍ଧା କିଣିଲେ ମିଳିବ ବଡ଼ ଫାଇଦା। ଶୋରୁମ୍ରେ ପୁରୁଣା ଦେଇ ନେଇଯାଆନ୍ତୁ ନୂଆ ବାଇକ୍। ବାଇକ୍ ଏକ୍ସଚେଞ୍ଜ କଲେ ମିଳିବ ଅଧିକ 5,000 ଟଙ୍କାର ରିହାତି। ନୋ ମ୍ୟାଟର, ଅଛି ମେଟର, ସୁପର ବାଇକ୍ର ସୁପର ପ୍ରାଇସ୍। ଓଡ଼ିଶାରେ ଲଞ୍ଚ ପରଠାରୁ ଧୁମ୍ ମଚାଇଛି ବିଶ୍ୱର ପ୍ରଥମ ଇଭି ଗିୟର ବାଇକ୍ ମେଟର। ଷ୍ଟାଇଲରେ ଯେମିତି, ପରଫର୍ମାନ୍ସରେ ସେମିତି। ଘୁ ଘୁ କରି ପେଟ୍ରୋଲ ଖାଉଥିବା ସୁପର ବାଇକ୍କୁ ବଜାରରେ କଡ଼ା ଟକ୍କର ଦେଉଛି। ଗ୍ରାହକଙ୍କ ପକେଟକୁ ବି ସୁହାଉଛି ମେଟର। କାରଣ ବାଇକ୍ ସିନା ଗୋଟିଏ, କିନ୍ତୁ ତିନୋଟି ବାଇକ୍ର ମଜାଦାର ଏକ୍ସପିରିଏନ୍ସ ସହ କମ୍ଫର୍ଟ ସହ ଡ୍ରାଇଭର ମଜା ଦେଉଛି। ଖାସ୍ ସେଥିପାଇଁ ତ ଲଞ୍ଚିଂର ମାତ୍ର ମାସକ ଭିତରେ ରାଜଧାନୀ ଭୁବନେଶ୍ୱର ବ୍ୟତୀତ ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ଏବେ ଗଡ଼ୁଛି ମେଟର। ହେଲେ ବର୍ଷ ସରିବାକୁ ଆସୁଛି, ଆଉ ଦିନ କେଇଟା ପରେ ବର୍ଷ 2025 ସବୁବେଳ ପାଇଁ ସ୍ମୃତି ହୋଇ ଇତିହାସ ପାଲଟିଯିବ। ଯେମିତି ସେହି ସ୍ମୃତିରୁ ଗୋଟିଏ ହେଉଛି ବିଶ୍ୱର ପ୍ରଥମ ଗିଅର ଇଭି ବାଇକ୍ ସୋରୁମ୍ ଭୁବନେଶ୍ୱରରେ ଖୋଲିବା। ବିଦାୟ ନେବାକୁ ଯାଉଥିବା ଏହି 2025ରେ ହିଁ ଓଡ଼ିଶା ବଜାରରେ ମେଟର ଏଣ୍ଟ୍ରି ମାରିଥିଲା। ତେଣୁ ନନ୍ଦ ମୋଟର୍ସ ପାଇଁ ବର୍ଷ 2025 ବି ସ୍ମୃତିର ଏକ ମାଇଲ ଖୁଣ୍ଟ। କାରଣ ନନ୍ଦ ମୋଟର୍ସ ହେଉଛି ଓଡ଼ିଶାର ଏକମାତ୍ର ସୋରୁମ୍, ଯିଏ ମେଟର ଏକ୍ସପିରିଏନ୍ସ ହବ୍ ଖୋଲି ଗ୍ରାହକଙ୍କ ସୁପର ପ୍ରାଇସ୍ରେ ସୁପର ବାଇକ୍ ଚଳାଇବାର ଅନୁଭୂତି ଦେଇଛି। ତେଣୁ ନନ୍ଦ ମୋଟର୍ସ ସେହି ସ୍ମୃତିକୁ ଆହୁରି ତାଜା କରିବା ଉଦ୍ଦେଶ୍ୟରେ ଧମାକାଦାର ଏକ୍ସଚେଞ୍ଜ ଅଫର ଲଞ୍ଚ କରିଛି। ଅଫର ଡିଟେଲ୍ସ ଜାଣିବା ପୂର୍ବରୁ ଆମେ କହିଦେବାକୁ ଚାହୁଁଛୁ ଯେ ଏହି ଏକ୍ସଚେଞ୍ଜ ଅଫର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏଭେଲେବଲ୍, କିନ୍ତୁ ପ୍ରି ବୁକିଂ ସିଷ୍ଟମରେ ଏ ଅଫର ଲାଗୁ ହେବ ନାହିଁ। ଆଜ୍ଞା ହଁ, ଆପଣଙ୍କ ପାଖରେ ଯଦି କୌଣସି ବି କମ୍ପାନୀର ବାଇକ୍, ସ୍କୁଟର, ସ୍କୁଟି କି ଇଭି ସ୍କୁଟର ରହିଛି, ଆପଣ ଏକ୍ସଚେଞ୍ଜ କରିପାରିବେ। ଆଉ ଏହି ଏକ୍ସଚେଞ୍ଜ କରି ଘରକୁ ନେଇଯାଇପାରିବେ ନୂଆ ସୁପର ବାଇକ୍, ବିଶ୍ୱର ପ୍ରଥମ ଗିୟର ବାଲା ଇଭି ବାଇକ୍। ବିଶ୍ୱାସ ହେଉନି ନା? ବିଲକୁଲ ସତ। ଏହି ଏକ୍ସଚେଞ୍ଜ ଅଫରରେ ଆପଣ ନିଜର ପୁରୁଣା ଗାଡ଼ିକୁ ସୋରୁମ୍ ଜରିଆରେ ବିକ୍ରି କରିପାରିବେ। ଭେଣ୍ଡର ଯେତିକି ବି ଟଙ୍କା ଦେବେ, ସେଥିରେ ଆପଣ ନୂଆ ମେଟର ବାଇକ୍ କିଣିପାରିବେ। କିନ୍ତୁ ଏଠି ବି ଗୋଟେ ଟ୍ୱିଷ୍ଟ ଅଛି। ଆପଣ ଜାଣନ୍ତି, ଯଦି ନୂଆ ଗାଡ଼ି କିଣିବା ଆଶାରେ ଆପଣ ନିଜର ପୁରୁଣା ଗାଡ଼ି ବିକୁଛନ୍ତି, ତେବେ ପୁରୁଣା ଗାଡ଼ିର କ୍ରେତା ଯେତିକି ଟଙ୍କା ଦେଉଛନ୍ତି, ବାସ୍ ସେତିକି ଟଙ୍କାରେ ଆପଣ ଅଧିକ ଅର୍ଥ ଯୋଡ଼ି ନୂଆ ଗାଡ଼ି କିଣୁଛନ୍ତି। ମାତ୍ର ନନ୍ଦ ମୋଟର୍ସ ଜରିଆରେ ଯଦି ଆପଣ ସୋରୁମ୍କୁ ଆସି ନିଜ ପୁରୁଣା ଗାଡ଼ିକୁ ଏକ୍ସଚେଞ୍ଜ କରୁଛନ୍ତି, ତେବେ ଭେଣ୍ଡର ଯେତିକି ବି ଟଙ୍କା ଦେବେ, ସେଥିରେ ଆଉ ଅଧିକ 5,000 ଟଙ୍କା ମିଶାଇବ ମେଟର କମ୍ପାନୀ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପୁରୁଣା ଗାଡ଼ିକୁ ଭେଣ୍ଡର 25,000 ଟଙ୍କାରେ କିଣୁଛନ୍ତି, ତେବେ ମେଟର ନୂଆ ଗାଡ଼ି କିଣିବା ବେଳେ ସେଥିରେ ଆଉ 5,000 ଯୋଡ଼ିଦେବ। ଅର୍ଥାତ୍ ଆପଣଙ୍କ ପୁରୁଣା ଗାଡ଼ିର ଦାମ ହୋଇଯିବ 30,000 ଟଙ୍କା, ଯାହାର ଫାଇଦା ସିଧା ଗ୍ରାହକମାନେ ପାଇବେ ବୋଲି କହିଛନ୍ତି ନନ୍ଦ ମୋଟର୍ସର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଭିମନ୍ୟୁ।
ହ୍ୟାଲୋ ଗାଇସ୍, ଓଡ଼ିଶାର ଭୁବନେଶ୍ୱରର ନନ୍ଦ ମୋଟର୍ସକୁ ଆସିଯାଇଛି ମ୍ୟାଟର ଏରା 5000 ପ୍ଲସ୍, ଯାହା ଉପରେ ଆମର ତିନି ତିନିଟା ଡିସକାଉଣ୍ଟ ରହୁଛି। ଆପଣଙ୍କର ଯାହା ବି ଅନରୋଡ ପ୍ରାଇସ୍ ଥିବ, ଆମର ଡିସେମ୍ବର ମାସ ପାଇଁ ଗୋଟେ 5,000 ଟଙ୍କାର ଅଫର ରହୁଛି, ଯୋଉଥିରେ କି ଆପଣ ଯଦି ଗୋଟେ ପୁରୁଣା ଗାଡି ଏକ୍ସଚେଞ୍ଜ କରୁଛନ୍ତି, ଆମ ତରଫରୁ ଅନରୋଡ ପ୍ରାଇସ୍ ରୁ ଆପଣ 5,000 ଟଙ୍କା ଡିସକାଉଣ୍ଟ ପାଇପାରିବେ। ତ ଏଇ ଅଫରର ଆପଣ ଲାଭ ଉଠାନ୍ତୁ ଆମ ନନ୍ଦ ମୋଟର୍ସକୁ ଆସିକି।
ପୁରୁଣା ଗାଡ଼ି ଆପଣ ଏକ୍ସଚେଞ୍ଜ କରିକି ଆମର ସେ ନୂଆ ଗାଡ଼ି ନେଇଯାଆନ୍ତୁ।
ବର୍ତ୍ତମାନ ମେଟର ଏରା 5000 ପ୍ଲସ୍ ବାଇକ୍ର ଏକ୍ସ ସୋରୁମ୍ ମୂଲ୍ୟ 1,71,000 ଟଙ୍କା ଥିବାବେଳେ ରିବେଟ୍ ସହ ଅନରୋଡ୍ ପ୍ରାଇସ୍ ରହିଛି 1,96,300 ଟଙ୍କା। ଯଦି ଡିସେମ୍ବର ଅଫର ସର୍ତ୍ତରେ ଗ୍ରାହକ ମେଟର ବାଇକ୍ କିଣନ୍ତି, ତେବେ ଅନରୋଡ୍ ପ୍ରାଇସ୍ ହୋଇଯିବ 1,91,300 ଟଙ୍କା। କେବଳ ଏତିକି ନୁହେଁ, ଓଡ଼ିଶାରେ ନନ୍ଦ ମୋଟର୍ସ ଏକମାତ୍ର ସୋରୁମ୍ ଯିଏ ଗାଡ଼ି କିଣୁଥିବା ଗ୍ରାହକଙ୍କୁ ଆସେସରିଜ୍ରେ ଗୋଟିଏ ନୁହେଁ ବରଂ ଦୁଇଟି ହେଲମେଟ୍ ଫ୍ରିରେ ଦେଇଥାଏ। ଆଉ ଯଦି କମ୍ଫର୍ଟ, ସ୍ପିଡ୍ ଓ ମାଇଲେଜ୍ କଥା କହିବା, ତେବେ 220 ସିସି ବିଶିଷ୍ଟ ଯେତେ ବି ସୁପର ବାଇକ୍ ରହିଛି, ତା ତୁଳନାରେ ମେଟର ଏସବୁ କ୍ଷେତ୍ରରେ the best. 220 ସିସିର ପେଟ୍ରୋଲ ବାଇକ୍ରେ 100 ଟଙ୍କାର ତେଲ ପକାଇଲେ 30ରୁ 35 କିଲୋମିଟର ଚାଲିବ, ଯେତେବେଳେ କି ମେଟର ଇଭି ବାଇକ୍ 100 ଟଙ୍କାର ଖର୍ଚ୍ଚରେ ଦୌଡ଼ିବ ଅତି କମ୍ରେ 400ରୁ 450 କିଲୋମିଟର। ତା ପୁଣି ଯଦି ବାଇକ୍ରେ ଉପଲବ୍ଧ ତିନୋଟି ମୋଡ୍ ଇକୋ, ସିଟି ଓ ସ୍ପୋର୍ଟସର ମିଶ୍ରିତ ମୋଡ୍ରେ ବାଇକ୍ ରାଇଡ୍ କରନ୍ତି। ସବୁଠାରୁ ବଡ଼ କଥା ହେଲା, ଆପଣ ବଜାରରେ ଉପଲବ୍ଧ କୌଣସି ବାଇକ୍ କି ସ୍କୁଟର କିଣିଲେ ଆପଣ 100 ନଚେତ୍ 120 ସିସି ନଚେତ୍ 200 ଓ 220 ସିସିର ଖଣ୍ଡିଏ ବାଇକ୍ କିଣିବେ। କିନ୍ତୁ ମେଟର ହେଉଛି ଏମିତି ଏକ ବାଇକ୍, ଯେଉଁଥିରେ ଗ୍ରାହକ ପୁରା ତିନୋଟି ବାଇକ୍ ମାନେ 100, 120 ଓ 200 ସିସିର ଯୁଗଳବନ୍ଦୀ ବାଲା ବାଇକ୍ର ମଜା ଉଠାଇ ପାରିବେ। ତେବେ ଆଉ ଡେରି ନକରି ତୁରନ୍ତ କଲ୍ କରନ୍ତୁ 8984891003 ନମ୍ବରରେ ବରମୁଣ୍ଡାସ୍ଥିତ ନନ୍ଦ ମୋଟର୍ସକୁ। କିଣିବା ପୂର୍ବରୁ ପ୍ରଥମେ ମେଟର ବାଇକ୍ର ଟେଷ୍ଟ ରାଇଡ୍ କରନ୍ତୁ ଆଉ ପୁରା ଅଫର୍ ଡିଟେଲ୍ସ ଜାଣି ପୁରୁଣା ବାଇକ୍କୁ ବାଇ ବାଇ କରନ୍ତୁ ଆଉ ନୂଆ ବର୍ଷରେ ମେଟର ବାଇକ୍ର ନୂଆ ଏକ୍ସପିରିଏନ୍ସ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।